ବହଳଦା ଥାନା ଅଁଳା ଯୋଡି ପଞ୍ଚାୟତର ନିୟୁତି ଛକ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଅଁଳା ଯୋଡି ପଞ୍ଚାୟତର ନିୟୁତି ଗାଁ ଛକଠାରୁ ପ୍ରାୟ ୧୦୦ ମିଟର ଦୂରରେ ଏକ ବାଇକ୍ ଚାଳକ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ଚାଳକଙ୍କୁ ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ଲୋକେ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇ ଦେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ ବହଳଦା ଥାନା ଅନ୍ତର୍ଗତ ଭିତର ଆମଦା ପଞ୍ଚାୟତର ଦଲସରା ଗ୍ରାମର ୪୦ ବର୍ଷୀୟ ବାଜନ୍ ମୁର୍ମୁ ବାଇକ୍ ଚଳାଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସୂଚନା ମିଳିଛି। ଏ ଘଟଣା ଖବର ପାଇ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଖାତିର କିସ୍କୁ ସଙ୍ଗେ ସଙ୍ଗେ ବାଜନ୍ ପାଖରେ ଆସି ପହଞ୍ଚିଥିଲେ। ବହଳଦା ପୋଲିସ ଉକ୍ତ ଘଟଣାର ଏକ ଅପମୃତ୍ୟୁ ମାମଲା କେଶ୍ ନମ୍ବର ୧୩୨/୨୨ ରୁଜୁ କରି ମୃତକର ଶବ ବ୍ୟବଚ୍ଛେଦ କରାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନୁଓ୍ଵାର ହୁସେନ୍ଙ୍କ ରିପୋର୍ଟ, ଗୁଗଲି ନିଉଜ।